ହସ୍ପିଟାଲ ଅଛି କିନ୍ତୁ ନାହାନ୍ତି ଡାକ୍ତର। ହସ୍ପିଟାଲର କାର୍ଯ୍ୟ ତୁଲାଉଛନ୍ତି ଫାର୍ମାସିଷ୍ଟ। ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାର ଦୁଇଟି ଉପାନ୍ତ ଅଞ୍ଚଳର, ଯେଉଁଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଏ ହେଉଛି ନଗ୍ନ ଚିତ୍ର। ଭଲ ଭାବରେ ଦେଖନ୍ତୁ ଏ ଚିତ୍ର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଅଞ୍ଚଳର ମରିକୋଟ ଗ୍ରାମପଞ୍ଚାୟତରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର। ଦେଖିଲେ ଲାଗୁଛି ସବୁକିଛି ସୁବିଧା ଅଛି, ଆଉ ଏହା ସତ ବି। କୋଠା ରହିଛି, ଧାଡ଼ିକି ଧାଡ଼ି ଔଷଧ ଥୁଆ ହୋଇଛି, ଡାକ୍ତରମାନଙ୍କ ପାଇଁ ରହିଛି ସୁବ୍ୟବସ୍ଥିତ କ୍ୱାଟର, କିନ୍ତୁ ନାହାନ୍ତି ଡାକ୍ତର। ଏହି ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଳୟଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଚିକିତ୍ସାଳୟରେ ସମସ୍ତ ସୁବିଧା ଏବଂ ନିୟମିତ ଔଷଧର ଉପଲବ୍ଧି ରହିଲେ ମଧ୍ୟ ଡାକ୍ତରଙ୍କ ଅଭାବ ରହିଛି, ଯାହାଫଳରେ ଉପାନ୍ତ ଅଞ୍ଚଳର ଲୋକମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି।
ସ୍ୱାସ୍ଥ୍ୟ ପାଇଁ ବେଲେ ମୋତେ ବୟସ ହେଲା 73 ବର୍ଷ, କିନ୍ତୁ ମେଡ଼ିକାଲଟା ଆରମ୍ଭ ହେବାର 25, ପ୍ରାୟ 20-25 ବର୍ଷ ହେବ। କିନ୍ତୁ କରି ଆଗ ଜଣେ ଡକ୍ଟର ଥିଲେ କି 10 ଦିନ, 8 ଦିନ, 15 ଦିନ ରହନ୍ତି, ଯାଆନ୍ତି, ଆଉ ଥରେ ଆସନ୍ତି। ଏବେ ଯେଉଁ ଡକ୍ଟର ଜଣେ ରହିଲା ପରେ ଆଉ ଯେଉଁ ଜଣେ ଜଏନ୍ କଲେ, ସେଇ ପ୍ରାୟ ଆମେ ତାଙ୍କୁ ଦେଖିନୁ। ମେଡ଼ିକାଲ ପୁରା ଖାଲି ଖାଲି, କେବଳ ପିଅନଟା ରହିକିରି ଆମକୁ ବଟିକା ଟିକେ କ'ଣ ଟିକେ ଦେଉଛନ୍ତି। କେଉଁ କମ୍ପାଉଣ୍ଡର ନାହିଁ, ଡକ୍ଟର ନାହିଁ।
ଆମର ଏଠି ଡକ୍ଟର ନାହାନ୍ତି ଖୋଡ଼ି, ଆଉ ଔଷଧ ପତ୍ର କିଛି ଏମିତି ମିଳୁନି। ଡକ୍ଟର ନଥିବାରୁ ତ ଏମିତି କିଛି ମିଳୁନି। ବହୁତ ଦିନ ହେଲା ଅସୁବିଧା ହେଉଛି। ତାପରେ ବଡ଼ଗଡ଼ ଯିବାକୁ ପଡ଼ୁଛି। ଅଟୋ ଭଡ଼ା କରୁଛୁ, ଅଟୋ ଭଡ଼ା ଗୋଟେ 1000 କି 1500 ନେଉଛି। ତାପରେ ଯାଇ ଭଡ଼ା କରିକି ଆସିଲା ଭିତରେ କେତେବେଳେ କ'ଣ ହେଇପାରୁଛି। ଯଦି ଭଲ ହେଲା ତ ଭଲ ହେଲା, ନହେଲେ ଠିକ୍ ସେ ଯଦି ଭଲ ହେଇପାରୁନାହାନ୍ତି ହେଲେ ଡକ୍ଟରମାନେ ଆଉ ଥରେ ପଠାଉଛନ୍ତି ବ୍ରହ୍ମପୁର ଯାଅ। ଆମେ ଟିକେ ଅସୁବିଧା ଲୋକ ନା, କିଛି ପଇସା ପତ୍ର ପାଉନୁ ଆଉ ଯାଇପାରୁନୁ। ସେତେବେଳେ ଟାଇମ୍ରେ କାହାକୁ କ'ଣ ଏମିତି ହେଇପାରୁଛି। ଯଦି ଥାନ୍ତା ଆମେ ଏତେ ହଇରାଣ ହୁଅନ୍ତୁନି।
ତଥ୍ୟ କହୁଛି, ଆଜିକୁ 33 ବର୍ଷ ତଳେ ଅର୍ଥାତ୍ 1992 ମସିହାରେ ଏକ ମେଡିକାଲର ନିର୍ମାଣ ହୋଇଥିଲା। ଏହି ମେଡିକାଲ ଉପରେ ମେରିକୋଟ ଏବଂ ବଡ଼ଗୋଛା ପଞ୍ଚାୟତର ପାଖାପାଖି 50 ଖଣ୍ଡ ଗାଁର ଗ୍ରାମବାସୀ ନିର୍ଭର କରୁଥିଲେ। ପ୍ରଥମରୁ ନିୟମିତ ଭାବରେ ଡାକ୍ତର ଆସିଯାଇଥିବା ବେଳେ ଦୀର୍ଘ 20ରୁ 25 ବର୍ଷ ହେଲା କିନ୍ତୁ କୌଣସି ଡାକ୍ତରଙ୍କର ଦେଖା ନାହିଁ, ଯାହାଦ୍ୱାରା ଲୋକମାନେ ନିୟମିତ ଚିକିତ୍ସା ସୁବିଧାରୁ ବଞ୍ଚିତ ରହୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯଦି ତାଙ୍କୁ କୌଣସି ସାଧାରଣ ରୋଗ ହୁଏ, ତେବେ ମେଡିକାଲରେ ଥିବା ପିଅନ ତାଙ୍କୁ ଔଷଧ ଦେଇଥାନ୍ତି, ନହେଲେ ସେଠାରୁ 20 କିଲୋମିଟର ଦୂର ବଡ଼ଗଡ଼ଠାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଲୋକଙ୍କ ସରକାରକୁ ଅନୁରୋଧ, ଉପାନ୍ତ ଅଞ୍ଚଳରେ ଥିବା ଏହି ମେଡିକାଲକୁ ଗୋଟିଏ ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଡକ୍ଟର ଆମର ଅଛନ୍ତି ଖାଲି ଚାର୍ଜରେ ୱାର୍କିଂ ଦେବା ପାଇଁ ଆମର, ଆଉ ରେଗୁଲାର କାମ କରିବା ପାଇଁ ନାହାନ୍ତି ତାଙ୍କେ। ଆଉ ଆମକୁ ରେଗୁଲାର ଡକ୍ଟର ଦରକାର, ଆଉ ଆସିଷ୍ଟାଣ୍ଟ ପୋଷ୍ଟ ଜଣେ ଦରକାର, କମ୍ପାଉଣ୍ଡର। କ'ଣ ଟିକେ ମୁଁ କ'ଣ ଜାଣିଛି, ଆମର ଜଣେ ଆଜ୍ଞାଠୁ ତ କହିଥିଲେ କିଛି ନା କିଛି ମୁଁ ଟିକେ କ'ଣ ଦେଇଦେଉଛି ଔଷଧପତ୍ର ଯାହା ଥିବ ଆମର। ଲୋକଙ୍କର ଅସୁବିଧା ହେଲେ ଆମ୍ବୁଲାନ୍ସ ଡକା ହେଉଛି, ତାଙ୍କେ ବଡ଼ଗଡ଼ ଯାଉଛନ୍ତି, ବଡ଼ଗଡ଼ରେ ଭଲ ନହେଲେ ବ୍ରହ୍ମପୁର ଯାଉଛନ୍ତି। ଏମିତି ଏତିକି ସୁବିଧା ଏକା ହେଉଛି। ଆଉ ମୁଁ 92 ଜୁଲାଇ 24ରୁ ଜଏନ୍ କରିଛି ଏଇଠି। ଡକ୍ଟର ଆସୁଛନ୍ତି ଯାଉଛନ୍ତି, ଆଉ ମୁଁ ରହିଲା ଭିତରେ 8-9ଟା ଡକ୍ଟର ଆସିଛନ୍ତି ଯାଇଛନ୍ତି। ଆଉ
ଉପାନ୍ତ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କିନ୍ତୁ ଏଠାରେ କୋଠା ନିର୍ମାଣ ହୋଇଛି, ଔଷଧ ମଧ୍ୟ ରହିଛି, କିନ୍ତୁ ନାହାନ୍ତି ସ୍ଥାୟୀ ଡାକ୍ତର ଜଣେ। ତେବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେରିକୋଟ ଅଞ୍ଚଳ ଉପରେ ନିର୍ଭର କରୁଥିବା ପାଖାପାଖି 50ଟି ଗ୍ରାମର ଗ୍ରାମବାସୀମାନେ। ଯଦି ସରକାର ଏଠାରେ ଗୋଟିଏ ସ୍ଥାୟୀ ଡକ୍ଟରକୁ ଦେଇଥାନ୍ତେ, ତାହେଲେ 50ଟି ଗ୍ରାମର ଲୋକମାନେ ଉପକୃତ ହୋଇଥାନ୍ତେ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ଜିଲ୍ଲା ମେରିକୋଟରୁ ଲୋକନାଥ ମହାନ୍ତି, ବଡ଼ ଖବର।